ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଯେ କ୍ୟାମ୍ପସକୁ ଫେରିବ ରାଜନୀତି। ଅର୍ଥାତ୍ ବଡ଼ କଥା ହେଉଛି ଯେ ଖୁବ୍ ଶୀଘ୍ର ସଂସଦ ବା ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇପାରେ, ଏଭଳି ଏକ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏହାପରେ ଦୀର୍ଘ ଦିନ ଧରି ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜନୈତିକ ବୟାନବାଜି ଚାଲିଥିଲା, ଯାହାକୁ ବନ୍ଦ କରିଦିଆଯାଇଥିଲା ବିଜୁ ଜନତା ଦଳ ସରକାର ସମୟରେ, ସେହି ଛାତ୍ର ସଂସଦ ନିର୍ବାଚନକୁ ଏଥର ସରକାର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ସବୁକିଛି ଯଦି ଠିକ୍ଠାକ୍ ଚାଲିବ ତାହେଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ ବୋଲି କହୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଯଦି କ୍ୟାମ୍ପସରେ ନିର୍ବାଚନ ହେଉଛି ବା ଶିକ୍ଷାନୁଷ୍ଠାନରେ ନିର୍ବାଚନ ହେଉଛି, ତାହେଲେ ଇଏ ନିଶ୍ଚିତ ଭାବରେ 7-8 ବର୍ଷ ପରେ, 7 ବର୍ଷ ପରେ, ଖାସ କରି 7 ବର୍ଷ ପରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଅନେକ ନୂଆ ଛାତ୍ର ନେତା ପୁଣି ଥରେ ସୃଷ୍ଟି ହେବେ, ଯେଉଁ ବାଟଟି ବନ୍ଦ ରହିଥିଲା ପାଖାପାଖି 7 ବର୍ଷ ଧରି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଅନ୍ୟ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବରକୁ ଆମେ ଅପେକ୍ଷା କରିଛୁ ଯେ ଛତିଶା ନିଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଏବଂ ଏ ବାବଦରେ ଆମେ ଟିକେ ଜଣାଇ ଦେବାକୁ ଆପଣଙ୍କୁ ଚେଷ୍ଟା କରୁଛୁ ଯେ କ'ଣ ନିଷ୍ପତ୍ତି ହୋଇଛି, କ'ଣ ଆଲୋଚନା ହୋଇଛି। ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଏବିଭିପିର ରାଜ୍ୟ ସହ ସମ୍ପାଦକ ମୋ ଡାହାଣ ପଟେ ରାଜକୁମାର ମିଶ୍ର, ଉଦିତ ପ୍ରଧାନ ଆମ ସହିତ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି, ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅରୂପ ଶ୍ରୀଚନ୍ଦନ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅଛନ୍ତି, ସେ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏବଂ ଅକ୍ଷୟ ସାହୁଙ୍କୁ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଏବିଭିପିରୁ ମୁଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ରାଜକୁମାର ମିଶ୍ର। ରାଜକୁମାର, এই ଘଟଣା ପାଖାପାଖି 7 ବର୍ଷ ପରେ ଘଟିବାକୁ ଯାଉଛି, ନୂଆ ନେତୃତ୍ୱ ସୃଷ୍ଟି ହେବେ, ପୁଣି ଥରେ କ୍ୟାମ୍ପସ୍ ଚଳଚଞ୍ଚଳ ହେବ, ୟାକୁ ତ ନେଇକି ଆପଣ ବହୁତ ଖୁସି ବି ଥିବେ।
ନିଶ୍ଚିତ ଭାବରେ ବିଦ୍ୟାର୍ଥୀ ପରିଷଦ ବିଗତ 7 ବର୍ଷ ଧରି ଗୋଟେ ବଡ଼ ଆନ୍ଦୋଳନ କରିଛି, ଗୋଟେ ବଡ଼ ସଂଗ୍ରାମ କରିଛି। ଆଜି ଯେତେବେଳେ କେବଳ ସାମାନ୍ୟ ଛାତ୍ରଛାତ୍ରୀମାନଙ୍କର ନୁହେଁ, ଏଇଟା ବିଦ୍ୟାର୍ଥୀ ପରିଷଦର ମଧ୍ୟ ବଡ଼ ବିଜୟ। 7 ବର୍ଷ ଧରି ବିଦ୍ୟାର୍ଥୀ ପରିଷଦ ସର୍ବପ୍ରଥମ ଛାତ୍ର ସଂଗଠନ ଯିଏକି ଏଇ ଇଲେକ୍ସନକୁ ନେଇ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନକୁ ନେଇ ଆନ୍ଦୋଳନ କରିଛି, ପ୍ରତିବାଦ କରିଛି, ବାରମ୍ବାର ଦାବିପତ୍ର ଦେଇଛି ସରକାରଙ୍କୁ ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଦ୍ୱାରା ନ ହେବା ଦ୍ୱାରା ସାଧାରଣ ଛାତ୍ରମାନଙ୍କର ଗଣତନ୍ତ୍ର ପ୍ରତି ଗୋଟେ ହତ୍ୟା ହେଉଛି, ତାଙ୍କ ଅଧିକାର ପ୍ରତି ଗୋଟେ ହତ୍ୟା ହେଉଛି। ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଯେତେବେଳେ ହେଉଛି, ଏଇଟା ଗୋଟେ ପଲିଟିକାଲ ଲିଡରସିପ୍ ତିଆରି କରିବାର ମାନେ ନୁହଁ। ଲିଡରସିପ୍ ତିଆରି ହେଉଛି ସବୁ କ୍ଷେତ୍ରରେ, ସମାଜ ସବୁ କ୍ଷେତ୍ରରେ। ଜଣେ ଗୋଟେ ଛାତ୍ର ଯେତେବେଳେ ଡକ୍ଟର ପାଠ ପଢ଼ୁଛି, ଗୋଟେ ଏସ୍ପି ହେଉଛି, କଲେକ୍ଟର ହେଉଛି, ସବୁ କ୍ଷେତ୍ରରେ ଲିଡରସିପ୍ ଦରକାର। ଏବଂ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଯେତେବେଳେ ଆଜି ଘୋଷଣା ହେବାକୁ ଯାଉଛି, ଷ୍ଟୁଡେଣ୍ଟ ଇଲେକ୍ସନ ଓଡ଼ିଶାରେ ହେବାକୁ ଯାଉଛି, ଏଇଟା ଗୋଟେ ବଡ଼ ଖୁସିର ବିଷୟ ଏବଂ ବିଦ୍ୟାର୍ଥୀ ପରିଷଦର ଗୋଟେ ବଡ଼ ସଫଳ।
ଓକେ, ବଡ଼ ସଫଳତା ବୋଲି କହୁଛନ୍ତି। ଆମ ସହିତ ଅରୂପ ବି ଅଛନ୍ତି। ଅରୂପ, 7 ବର୍ଷ ହୋଇଯାଇଥିଲା ଯାହା ଆପଣ କରିପାରିଲେନି, ତାକୁ ନୂଆ ସରକାର କରିକି ଦେଖେଇଛନ୍ତି, ଆପଣ ସ୍ୱାଗତ କରିବେ କି ନାହିଁ? ଇଏ ତ ଦାବି ଆପଣଙ୍କର ବି ଥିଲା।
ଦେଖନ୍ତୁ, ସ୍ୱାଗତ ସେତେବେଳେ କରାଯିବ ଯେତେବେଳେ ଯେଉଁ ସରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ ତାକୁ ଯଦି କାର୍ଯ୍ୟରେ ଲଗେଇବେ। ବର୍ତ୍ତମାନ ଆପଣ ଦେଖିବେ, ରାଜ୍ୟରେ ଏମିତି ଏକ ବିଚିତ୍ର ସରକାର ଆସିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଜୁମଲାବାଦୀର ଓଡ଼ିଆ ସଂସ୍କରଣ ବର୍ତ୍ତମାନ ରାଜ୍ୟରେ ଆରମ୍ଭ କରିଛି।
ଆଚ୍ଛା।
ଯେଉଁ କଥା ଏମାନେ ପ୍ରତିଶ୍ରୁତି ଦେଇକି ଆସୁଥିଲେ, ପ୍ରତି ସମୟରେ ଦେଖିବେ ଏମାନେ ୟୁଟର୍ନ ନେଉଛନ୍ତି।
ଆଚ୍ଛା।
ଆଜି ଆପଣ ଦେଖିଥିବେ, ମନ୍ତ୍ରୀଙ୍କର ତ ବାଇଟ୍ ଚଲେଇଲେନି, ଆପଣଙ୍କ ଟିଭିରେ ମଧ୍ୟ ବାରମ୍ବାର ଦେଖେଇଛି।
ହଁ।
ମନ୍ତ୍ରୀ କହିଲେ ଯେ ଆମେ ଚିନ୍ତା କରୁଛୁ।
ହଁ। ହଁ।
କେତେ ଆଉ ଚିନ୍ତା କରିବେ?
ହଁ।
ଯଦି ଆପଣଙ୍କର ଆନ୍ତରିକତା ଅଛି, ଆପଣ ଡେଡଲାଇନ ପ୍ରସ୍ତୁତ କରିକି ଆପଣ ବିଜ୍ଞପ୍ତି କାଢନ୍ତୁ ନା।
ଆପଣ 7 ବର୍ଷ କାଳ ଚିନ୍ତା କରିପାରୁନଥିଲେ, ସେ 7 ମାସରେ ଚିନ୍ତା କଲେ, ଆପଣ ତ ଧନ୍ୟବାଦ ଦିଅନ୍ତୁ ତାଙ୍କୁ।
7 ବର୍ଷ 7 ବର୍ଷରେ ଘଟଣା କ'ଣ ଥିଲା ଆପଣ ଜାଣିଛନ୍ତି।
ଆପଣ କୋଭିଡ ଆଳ ନେବେ ମୁଁ ଜାଣିଛି।
ସେ ବିଷୟ କୋଭିଡ, ତିତିଲି ଏବଂ ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ବନ୍ଦ କରିଦେଇନଥିଲା।
ହଁ, ମୋତେ 7 ବର୍ଷର 7ଟି କାରଣ କହିଲେ ଯେ ଯେଉଁଥିପାଇଁ ଆପଣ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ।
ଆପଣଙ୍କର କୋଭିଡ ଥିଲା, ଆପଣଙ୍କର ତିତିଲି ଥିଲା, ଆପଣଙ୍କର ଦେଖିବେ କୋଭିଡ ପରେ ଯେଉଁ ପାଠ୍ୟକ୍ରମ ବିଚ୍ୟୁତ ରହିଲା, କୋର୍ସ ସରିପାରିଲା ନାହିଁ, କୋର୍ସରେ ବିଜ୍ଞପ୍ତି ରହିଲା, ସେଇଟା ଗୋଟେ ଅସୁବିଧା ଥିଲା।
ଏକ, ଓକେ,
ତୃତୀୟ କଥା, ଆପଣ ଯେଉଁ ବଡ଼ କଥା ଯୋଉଟା, ଯେଉଁ ସମୟରେ ନିର୍ବାଚନ କରିବା ପାଇଁ ଗୋଟେ, ମୁଁ ଆପଣଙ୍କୁ କହୁଛି, କହିବାକୁ ଯାଉଛି, ଆପଣଙ୍କୁ ତିନିଟା ବଡ଼ ବଡ଼ ଉଦାହରଣ ଦେଇ ସାରିଲିଣି।
ନାଇଁ, ମୋତେ 7 ବର୍ଷର 7ଟି କାରଣ ଦର୍ଶାନ୍ତୁ। ହଁ, କୋଭିଡ, ତିତଲି,
କୋଭିଡ, ତିତିଲି ଏବଂ କୋର୍ସର ଯୋଉ ସରିପାରିଲାନି, କୋଭିଡ ପାଇଁ ଯୋଉ ପାଠ୍ୟକ୍ରମରେ ଅବ୍ୟବସ୍ଥିତ ହେଲା, ତାକୁ ରୋକିବା ପାଇଁ 2 ବର୍ଷ ଭିତରେ ପଳେଇଲା।
ଆଚ୍ଛା, ଠିକ, ଓକେ,
ପ୍ରଥମ ଶେଷ କଥା ହେଲା, ଯୋଉ ସମୟରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଚିନ୍ତା କରୁଥିଲେ ସରକାର, ସେ ସମୟରେ ବିଜୁ ଜନତା ଦଳ କେବଳ ସ୍ଥଗିତ ରଖିନଥିଲା। ଏମାନେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି, ଅଭିଭାବକମାନଙ୍କର ଭ୍ୟୁ ନିଆଯାଇଛି, ଛାତ୍ରଛାତ୍ରୀମାନଙ୍କଠୁ ଭ୍ୟୁ ନିଆଯାଇଛି, ତାପରେ ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
ଆଉ 4 ବର୍ଷ କ'ଣ କର୍ତ୍ତୃପକ୍ଷ ମନା କଲେ ଯେ କରନି ବୋଲି?
କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଇଛି। ସେଠି ଯୋଉଭଳି କ୍ୟାମ୍ପସରେ ଯୋଉ ବାତାବରଣ ରହୁଥିଲା, ପାଠପଢ଼ାରେ ଯୋଉଭଳି ଭାବରେ ବ୍ୟାଘାତ ସୃଷ୍ଟି ହେଉଥିଲା, ତାକୁ ରଖିକି ଅଭିଭାବକମାନେ
ଆପଣ ହୋମୱାର୍କଟି କରିକି ଆସିଛନ୍ତି ଯେ ବିଜୁ ଜନତା ଦଳ କାହିଁକି ଛାତ୍ର ସଂସଦ ନିର୍ବାଚନ କରୁନଥିଲା, ତା ବାବଦରେ ଆପଣ କାରଣ ଦର୍ଶାଇବେ।
ଦେଖନ୍ତୁ, ବର୍ତ୍ତମାନ ଭବାନୀ ଭାଇ, ବର୍ତ୍ତମାନ ଭବାନୀ ଭାଇ, 7 ବର୍ଷ ତଳେ କ'ଣ ହେଇଥିଲା?
ମୋତେ 7ଟି କାରଣ ଆପଣ ଦର୍ଶାଇ ପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା।
ସାତଟି ମୁଁ କହିସାରିଲିଣି, ମୁଖ୍ୟ ମୁଖ୍ୟ କାରଣ ଆପଣଙ୍କୁ 7 ବର୍ଷର ଦେଇଦେଲି।
ଆପଣ ତିନୋଟି କାରଣ ଦର୍ଶାଇଲେ। ତିତିଲି ପାଇଁ କ'ଣ ପୁରା ଆଉ କିଛି ବି ହେଇନି?
ଆପଣଙ୍କୁ ମୁଖ୍ୟ ମୁଖ୍ୟ ତିତିଲି ପାଇଁ, ତିତିଲି ଫାଇଲ, ଆପଣଙ୍କର କୋଭିଡ ରହିଲା, କୋଭିଡ ପରେ ଆପଣ ପାଠ୍ୟକ୍ରମ ବ୍ୟତିକ୍ରମ ହେଲା 2 ବର୍ଷ ପେଟି ରହିଲା, ଆଇନ ଶୃଙ୍ଖଳା ପାଇଁ ଆପଣ ଦେଖିଛନ୍ତି ଅଭିଭାବକମାନେ ଡରିଲେ, କର୍ତ୍ତୃପକ୍ଷ ନିର୍ବାଚନ କରିବାକୁ ଡରିଲେ, ପରବର୍ତ୍ତୀ ସମୟରେ ସ୍ଥଗିତ ରହିଥିଲା, ଆମେ ବନ୍ଦ କରିନାହୁଁ।
ହଁ, ନାଇଁ, କୋଭିଡ ପାଇଁ ମୁଁ ବୁଝୁଛି, ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା ଯେଉଁଥିରେ ଆମେ କିଛି କରିପାର। ଓକେ ଓକେ
ବର୍ତ୍ତମାନ କଥା ହେଲା, ଯୋଉ ଭାରତୀୟ ଜନତା ପାର୍ଟି ସରକାର ତୁମ୍ବି ତୋଫାନ କରୁଥିଲା, ଆଜି ଏମାନେ ସରକାରକୁ ଆସିଲା ପରେ ୟୁଟର୍ନ କାହିଁକି ନେଉଛନ୍ତି?
ଓକେ, ଆଚ୍ଛା,
ଯୋଉ କଥା କହିକି ଆଇଥିଲା ଆଜି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି କାହିଁକି?
ଆପଣ ଅପେକ୍ଷା କରନ୍ତୁ ନା। ସେ ତ କହିଲେ ଯେ ଦଶହରା ପୂର୍ବରୁ ଯଦି ସବୁ କିଛି ଠିକଠାକ ଚାଲିବ ତାହେଲେ ସେମାନେ ଛାତ୍ର ସଂସଦ ନିର୍ବାଚନ କରାଇବେ।
ଭବାନୀ ଭାଇ, ଏ ସରକାର ଉପରେ ଏଇଥିପାଇଁ ଭରସା ନାଇଁ ନାଇଁ ନାଇଁ, ମୁଁ ଗୋଟେ ଉଦାହରଣ ଦେଇଦେବି।
ଆପଣ ତ ସେ ଟାଇମ୍ ଫ୍ରେମ୍ ବି ଦେଲେନି। ହଁ
ଆଜି ଏବେ ରିସେଣ୍ଟଲି ଆପଣଙ୍କ ମିଡିଆ ଦେଖେଇଲା, ଗତକାଲି ଘୋଷଣା ହେଇଥିଲା ପଞ୍ଚାୟତ ଉପନିର୍ବାଚନ ପାଇଁ, ଏବେ ଆଜି ସ୍ଥଗିତ ରଖିଲେ।
ହଁ ହଁ
ଇଏ ୟୁଟର୍ନର ସରକାର, କାରଣ ଏମାନେ ଯୋଉ କଥା କହୁଛନ୍ତି।
ହଁ, ଆଉ ଆପଣ କୋଉ ଟର୍ଣ୍ଣର ସରକାର ଥିଲେ?
ଆମେ ଛାତ୍ରଛାତ୍ରୀ ମାନଙ୍କ ହିତ ପାଇଁ କାମ କରିଛୁ।
ଆପଣ 7 ବର୍ଷ ପର୍ଯ୍ୟନ୍ତ ଗୋଟେ କଲେଜ ନିର୍ବାଚନ କରିପାରିବେନି, ଆପଣ କହୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ନୂଆ ନେତୃତ୍ୱ ସୃଷ୍ଟି ହେବ, ନେତୃତ୍ୱର ବିକାଶ ହେବ ବୋଲି।
ଆମେ ଶୁଣନ୍ତୁ, ଆଉ 7 ବର୍ଷର କଥା ନାହିଁ ଭବାନୀ ଭାଇ, ବର୍ତ୍ତମାନ ଆସିଛି। ମୁଁ ଆପଣଙ୍କୁ ଉଦାହରଣ ଦେଇ ସାରିଲିଣି। ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କର ସମ୍ପୂର୍ଣ୍ଣ ବିକାଶ ହେଇଛି।
ହଁ
ବର୍ତ୍ତମାନ ଯଦି ଏଇ ବର୍ଷ ଭିତରେ ଯଦି ଛାତ୍ରଛାତ୍ରୀ ମାନେ ଅଧିକ ପ୍ରତାରଣାର ଶିକାର ହେଇଥାନ୍ତେ ଏଇ ସରକାର ପାଇଁ।
ହଁ, ତାହେଲେ ବିଜୁ ଜନତା ଦଳର ଛାତ୍ର ୱିଙ୍ଗ ଆଜି ଡିମାଣ୍ଡ କରୁଛି ଯେ ଛାତ୍ର ସଂସଦ ନିର୍ବାଚନ ଜରୁରୀ ନୁହେଁ।
ଛାତ୍ର ସଂସଦ ନିର୍ବାଚନ ହେଲେ ବିଜୁ ଜନତା ଦଳ ସ୍ୱାଗତ କରିବ।
ହଁ
ଆମେ 365 ଦିନ ଛାତ୍ର ସଂସଦ ଇଲେକ୍ସନ ହଉ କିମ୍ବା ନ ହଉ, ଆମେ ଛାତ୍ରଛାତ୍ରୀ ମାନଙ୍କ ଅଧିକାର ହକ୍ ପାଇଁ ଲଢେଇ କରୁଛୁ।
ହଁ ହଁ, 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ହକ୍ ଆଉ ଲଢ଼େଇ କୁଆଡ଼େ ଯାଇଥିଲା?
ଆମେ ଛାତ୍ର ସଂସଦ ନିର୍ବାଚନ ହେଲେ ଯେ ଆମେ କ୍ୟାମ୍ପସକୁ ଯିବୁ। ଆପଣଙ୍କୁ ଉଦାହରଣ ଦେଇ ସାରିଲିଣି ବାରମ୍ବାର ଭବାନୀ ଭାଇ, ମୁଁ ଆପଣଙ୍କୁ
2-3 ବର୍ଷ ମୁଁ ଛାଡ଼ି ଦିଅନ୍ତୁ, ମୁଁ ଆଉ 4 ବର୍ଷ ପର୍ଯ୍ୟନ୍ତ ଦେଖିଲିନି ବିଜୁ ଜନତା ଦଳ ଯାଇକରି ନେତୃତ୍ୱ ଆଗରେ କହିଥାନ୍ତା ଯେ ନାଇଁ, ଆମର ଏଇ ଛାତ୍ର ସଂସଦ ନିର୍ବାଚନ ଦରକାର, ଏଥିରେ ନୂଆ ନେତୃତ୍ୱ ସୃଷ୍ଟି ହେବେ, କାରଣ ଆମର ବିଗତ ଦିନର ଯେଉଁମାନେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାଂସଦ ଥିଲେ, ଅନ୍ୟାନ୍ୟ ଜନପ୍ରତିନିଧି ଥିଲେ, ନିର୍ବାଚିତ ପ୍ରତିନିଧି ଥିଲେ, ସେମାନେ ଏଇ ଅନେକ ତାଙ୍କ ଭିତରୁ ଏଇ ଛାତ୍ର ସଂସଦ ନିର୍ବାଚନରୁ ସାମ୍ନାକୁ ଆସିଛନ୍ତି।
ମୁଁ ଆପଣଙ୍କ କଥାରେ ଜମାରୁ ଦ୍ୱିମତ ନାହିଁ।
ହଁ,
ସେ ସମୟରେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହିଥିଲା, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଅଭିଭାବକ ମାନଙ୍କ ସହିତ ଆଲୋଚନା ହେଇଛି, ଆପଣଙ୍କର କର୍ତ୍ତୃପକ୍ଷ ଯୋଉମାନେ ସେ କ୍ୟାମ୍ପସରେ କର୍ତ୍ତୃପକ୍ଷ ତାଙ୍କ ସହିତ ବିଚାର ବିମର୍ଶ ହେଇଛି, ଛାତ୍ରଛାତ୍ରୀ ମାନଙ୍କ ଭ୍ୟୁ ନିଆଯାଇଛି।
କ'ଣ ପାରିପାର୍ଶ୍ୱିକ ପରିସ୍ଥିତି? ହଁ, ଓକେ ଓକେ,
କିନ୍ତୁ ଆମେ କହିବା କଥା, ଏ ସରକାର ଯୋଉ କଥା କହିକି ଆସିଥିଲା, ଆହେ ସୌଦାଗର ତୁମ ବାକ୍ୟ ତୁମେ ରକ୍ଷା କର, ଏବେ ଯୋଉ ଚିନ୍ତନ ମନ୍ଥନ ଭୋଜନରେ ସମୟ ନ ଚାଲିଯାଉ, ଏମିତି କରିକି ମାନେ 5 ବର୍ଷ ଚାଲିଯିବେ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରିପାରିବେନି, ଲେଖିକି ମୁଁ ଦଉଛି।
ହଁ ହଁ ହଁ, ଓକେ। ମୁଁ ଏ ବାବଦରେ ରାଜକୁମାର ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଉଦିତ ଆମ ସହିତ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ଉଦିତ, ଆପଣ ଏହାକୁ ସ୍ୱାଗତ କରୁଛନ୍ତି? 7 ବର୍ଷ ପରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ହେବାକୁ ଯାଉଛି।
7 ବର୍ଷ ନୁହେଁ, 8 ବର୍ଷ।
8 ବର୍ଷ, ଆଚ୍ଛା।
8 ବର୍ଷ।
ହଁ ହଁ ହୁଁ ହଁ, ଆଉ ଗୋଟେ ବର୍ଷ।
ଆକ୍ଚୁଆଲି 7 ବର୍ଷ ବିଜେଡି ଭୁଲ, ବିଗତ ସରକାର ଭୁଲ, ଗୋଟେ ବର୍ଷ ବିଜେପିର ଭୁଲ।
ହଁ ହଁ
ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଏବିପି ମୋ ଭାଇଙ୍କୁ।
ହଁ
ଆର ବର୍ଷ ଯେତେବେଳେ ଇଲେକ୍ସନ୍ ହେଲାନି ବିଜେପି ସରକାରରେ, କୁହାଗଲା ଯେ କ'ଣ ପର୍ଯ୍ୟାପ୍ତ ସମୟ ନାହିଁ।
ହଁ ହଁ ହଁ
କେବେ କହିଲେ? ଅଗଷ୍ଟ 19ରେ କହିଲେ, 2024 ଅଗଷ୍ଟ 19ରେ କହିଲେ ଆମ ପାଖରେ ପର୍ଯ୍ୟାପ୍ତ ସମୟ ନାହିଁ କରିବାକୁ।
ହଁ
ହେଲେ 2017ରେ ଆପଣ ଦେଖିବେ ଯେଉଁ ଇଲେକ୍ସନ୍ ପାଇଁ ଇଏ ଡେଡ଼ଲାଇନ୍ ସବୁ ବାହାରିଥିଲା, ଅଗଷ୍ଟ 18ରେ ବାହାରିଥିଲା।
ହଁ ହଁ
ଆଙ୍କର ଗୋଟେ ଦିନରେ କ'ଣ ପର୍ଯ୍ୟାପ୍ତ ସମୟ ତ ମିଳିଲାନି?
ହଁ
ତ ଏବିଭିପି କ'ଣ ପାଇଁ 2024ରେ ଓହ୍ଲେଇଲାନି, ରାଜରାସ୍ତାକୁ ମାଗିଲାନି କ'ଣ ପାଇଁ ଛାତ୍ର ଇଲେକ୍ସନ୍ ଏଇ ବର୍ଷ ହଉ?
ହଁ
ଆମେ ଓହ୍ଲେଇଥିଲୁ, ଆମେ ବାରମ୍ବାର ଓହ୍ଲେଇଛୁ।
ହୁଁ ହୁଁ,
ବିଜେଡ଼ି ସରକାର ଥିଲାବେଳେ ସେମାନେ PIL file କରିଥିଲେ ଏବିଭିପି।
ଆଚ୍ଛା।
ହେଲେ ତାଙ୍କ ସରକାର ଯେମିତି ଆସୁଛି, ଚୁପ୍ ହେଇକି ବସି ପଡ଼ୁଛନ୍ତି।
ନାଇଁ, ଏବେ ଯେଉଁ 7 ବର୍ଷ ଯେମିତି ଅରୂପ କହୁଛନ୍ତି ଯେ ନାଇଁ ନାଇଁ ଭାଇ, ଏଥରକ ବି ହେଇପାରିବ ନାହିଁ ଛାତ୍ର ସଂସଦ ନିର୍ବାଚନ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆପଣ ସେମିତି ଭାବୁଛନ୍ତି କି ଯେ ସେମିତି ଆପଣ ବି ଭାବୁଛନ୍ତି କି ଯେ ଏଥର ବି ହେଇପାରିବ ନାହିଁ?
ଦେଖନ୍ତୁ, ବିଜେପି ଯାହା କୁହେ ସେୟା କରେନି, ଏଇଟା ସମସ୍ତେ ଜାଣିଛନ୍ତି।
ହଁ ହଁ, ବିଜେପି କରେ ନା ବିଜେଡି ବି ସେୟା?
ଫ୍ରି ଇଲେକ୍ଟ୍ରିସିଟି ନେଇକି ଚାକିରି, ବିଜେଡ଼ି କଥା ମୁଁ କହିପାରିବିନି ଏବେ, କାହିଁକିନା ଏବେ ସରକାରରେ ଅଛନ୍ତି ବିଜେପି।
ହଁ ହଁ, ନାଇଁ, ଯେଉଁ 7 ବର୍ଷ ଧରି ନିର୍ବାଚନଟି, 8 ବର୍ଷ ଧରି ନିର୍ବାଚନ ହେଉନଥିଲା, ତାର କାରଣ କ'ଣ ଥିଲା?
ବିଜେଡ଼ି ବି ଅନେକ ଭୁଲ କରିଛି। 7 ବର୍ଷ ବିଜେଡ଼ିର ଦୁର୍ନୀତି, ତା କାରଣ ହେଲା
ଅରୂପ କହୁଛନ୍ତି ଯେ କୋଭିଡ ଥିଲା ଭାଇ, ତିତିଲି ଥିଲା ଭାଇ, କର୍ତ୍ତୃପକ୍ଷ ଅଭିଭାବକ ମାନେ ମନା କରୁଥିଲେ ଯେ ନାଇଁ ଭାଇ, ଇଲେକ୍ସନ କଲେ ଗଣ୍ଡଗୋଳ ହେବ, ମାରପିଟ ହେବ, ବିଶୃଙ୍ଖଳା ହେବ, ହିଂସା ହେବ।
ସେ ନା ନା, ସେଇଟା ନୁହେଁ ନା, ଭାଓଲେନ୍ସ ଗୋଟେ ଥିଲା।
ହଁ, ଆଚ୍ଛା,
ହେଲେ ଏଇଟା ଗଭର୍ଣ୍ଣମେଣ୍ଟର ଚ୍ୟାଲେଞ୍ଜ। ଆପଣମାନେ ପୋଲିସ ଡିପାର୍ଟମେଣ୍ଟକୁ କ'ଣ ଦାୟିତ୍ୱ ଦେଇକି ଅଣଛାତ୍ର ପ୍ରବେଶ ବନ୍ଦ କରିକି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ କରିବା ଦାୟିତ୍ୱ ଥିଲା, ସେଟା ସରକାରର, ସେଟା ସରକାରର ଫେଲ୍।
ଓକେ ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅକ୍ଷୟ ସାହୁ, ଛାତ୍ର ନେତା ପାଇଁ କଲେଜ ଇଲେକ୍ସନ ବର୍ତ୍ତମାନ ସମୟରେ ବହୁତ ଜରୁରୀ କି? ଏ 8 ବର୍ଷ କାଳ କଲେଜ ନିର୍ବାଚନକୁ ବନ୍ଦ କରି ଅନେକ ନେତୃତ୍ୱ ସୃଷ୍ଟି କରିବାର ବାଟଟି ଆମେ ବନ୍ଦ କରିଦେଲେ।
ନିଶ୍ଚିତ ଭାବରେ ଆମେ ଅତୀତରେ ଦେଖିଛୁ ଏ ରାଜ୍ୟ ଅନେକ ଛାତ୍ର ନେତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ପରିପକ୍ୱ, ଅଭିଜ୍ଞ, ପ୍ରବୀଣ ରାଜନେତା ଭାବରେ ପାଇଛନ୍ତି ଏବଂ ସେଇ ଛାତ୍ର ନେତାଙ୍କ ଭିତରୁ ଆଜି ଦେଖୁଛନ୍ତି ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅତୀତରେ ଶ୍ରୀକାନ୍ତ ଜେନା ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ରବି ରାୟ ହୁଅନ୍ତୁ, ଅନେକ ଛାତ୍ର ନେତା ଯେଉଁମାନେ ବାହାରିକିରି ଦେଶରେ ଏବଂ ରାଜ୍ୟ ସ୍ତରରେ ପ୍ରତିଷ୍ଠିତ ନେତା ହେଇପାରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ଆଜ୍ଞା,
ଏବଂ ବହୁ ବଡ ବଡ ପଦପଦବୀ ପର୍ଯ୍ୟନ୍ତ ଯାଇପାରିଛନ୍ତି। ଯେ ଖାଲି ଜଣେ ଛାତ୍ର ଜଣେ ମାନେ ଇଲେକ୍ସନ ନେତା ହଉଛି ତା ନାହିଁ, ତା ଭିତରେ ଆପଣଙ୍କର ସିଏ ବିଭିନ୍ନ ସମୟରେ କ୍ରାଇସିସ୍ ମ୍ୟାନେଜମେଣ୍ଟର କଳା କୌଶଳ ଶିଖୁଛି, ଯାହା ଜଣେ ଭାଇ କହୁଥିଲେ, ଏବଂ ସମାଜରେ କିଭଳି ଶୃଙ୍ଖଳା ପ୍ରତିଷ୍ଠା ହେଇପାରିବ, ସମାଜ ଗୋଟେ କମ୍ୟୁନିଟିକୁ କିଭଳି ଲିଡରସିପ ନେଇହବ, ସେ ରାଜନୀତିରେ ନ ଆସିଲେ ମଧ୍ୟ ସେ ଜିନିଷ ଗୁଡାକୁ ସେ ଶିଖେଇ ପାରୁଛନ୍ତି। କଥା ରହିଲା ଯୋଉ ଆଳ, ଗୋଟେ ସେକେଣ୍ଡ, ଆଳ ନିଆଗଲା ସେ କିଛି କରାଯାଇ ଆ ଭିତରେ କିଛି ସମୟ ନଥିଲା।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ବି ତ ଅନେକ କଲେଜରେ ପାଠ ପଢ଼ିକି ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ହିଁ କେବଳ ନେତୃତ୍ୱର ବିକାଶ ସୃଷ୍ଟି ହେବ ବା ନେତୃତ୍ୱର ବିକାଶ ହେଇପାରିବ? ଇଏ କ'ଣ ଏକମାତ୍ର ପ୍ଲାଟଫର୍ମ?
ସରି, ଆଉଥରେ କ୍ୱେଶ୍ଚିନ୍ ଟା ରିପିଟ କରନ୍ତୁ।
ମୁଁ କହିଲି ଯେ ନେତୃତ୍ୱର ସୃଷ୍ଟି ବା ନେତୃତ୍ୱର ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହିଁ ଏକମାତ୍ର ପ୍ଲାଟଫର୍ମ, ଆଉ କୌଣସି ପ୍ଲାଟଫର୍ମ ନାହିଁ?
ଦେଖନ୍ତୁ, ସେ ନାଇଁ, ସେମିତି ଆପଣ ସେଟା ସେପାରେଟ କାର୍ଯ୍ୟକ୍ରମ କରିପାରିବେନି। ଗୋଟେ ଆପଣଙ୍କର କଲେଜ ହଉ, ୟୁନିଭର୍ସିଟି ହଉ, ଗୋଟେ ଇନଷ୍ଟିଚ୍ୟୁସନ, ସେ ଇନଷ୍ଟିଚ୍ୟୁସନାଲ ମେକାନିଜିମ ଭିତରେ ଆପଣ କିଛି ସମୟ ପାଇଁ ଏ କାମଟା କରିଦଉଛନ୍ତି।
ଆଜ୍ଞା
ଆପଣ you need not create extra, ଆପଣଙ୍କର କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାର ଆବଶ୍ୟକତା ନାହିଁ।
ଆଜ୍ଞା
ତ ରେଡିମେଡ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାରି ଭିତରେ କିଛି ଆମେ ଯଦି ମାନେ ସରକାରୀ ମାନେ ଆମେ କହିପାରିବା ଉଦ୍ୟମରେ ଯଦି କଲେଜ ଇଲେକ୍ସନ କରେଇ ନେଇଯାଉଛେ, ତା ଭିତରେ ଗୋଟେ ପ୍ରକ୍ରିୟାକୁ ଆମେ ରୂପ ଦେଇପାରୁଛେ, ସମ୍ପାଦିତ କରିପାରୁଛେ।
ଆଜ୍ଞା ହଁ।
ଏଇଟା ଗୋଟେ କଥା ହେଲା। କିନ୍ତୁ ଆଳ ନିଆଗଲା ଯେ ବିଭିନ୍ନ କାରଣରୁ ଦିଆଗଲାନି, କିନ୍ତୁ ଆ ଭିତରେ 2023-24ରେ 2023-24ରେ ନୂଆ ଓ କାର୍ଯ୍ୟକ୍ରମ କରାଗଲା।
ନାଇଁ, ଗତ ସରକାରରେ ଦେଖିଲୁ ଆମେ ଯେ 7ରୁ 8 ବର୍ଷ କାଳ, 7 ବର୍ଷ କାଳ ନିର୍ବାଚନ ବନ୍ଦ ରହିଲା। ଏ ନିର୍ବାଚନ ବନ୍ଦ କରାଇବା ପଛରେ ଏକ ଭୟ ନା ଏକ ବାହାନା ଥିଲା? ଏକ ଭୟ ନା ବାହାନା ଥିଲା 7 ବର୍ଷ ଧରି ନିର୍ବାଚନ ବନ୍ଦ କରିବା?
ନାଇଁ, 2023-24ରେ, ଶୁଣନ୍ତୁ, 2023-24ରେ ନୂଆ ଓ କାର୍ଯ୍ୟକ୍ରମ କରି ଯଦି କଲେଜରେ ଫଙ୍କସନ କରାଯାଇ ପାରୁଥିଲା, ତାହେଲେ ଛାତ୍ର ସଂସଦ ନିର୍ବାଚନ କରିବାର ଅସୁବିଧା କୋଉଠି ଥିଲା?
ଆଜ୍ଞା, ଓକେ।
ସେଇଟା ତ ରାଜ୍ୟବାସୀ ଦେଖୁଥିଲେ ଯେ ପିଲାମାନଙ୍କର ପାଠ ପଢାକୁ କିଭଳି ଆପଣଙ୍କର ଏକ୍ଜାମ ସ୍ଥଗିତ କରିକି ନାଚ ଗୀତରେ ସେମାନଙ୍କୁ ମସଗୁଲ କରାଯାଉଥିଲା ସେଇ ଜାଗାରେ।
ବିସିଜେଡି ଉପସଭାପତି ଅରୂପ କହୁଛନ୍ତି ଏଠି, ଅରୂପ ଶ୍ରୀଚନ୍ଦନ କହୁଛନ୍ତି, ଭାଇ କୋଭିଡ ହେଲା ଆମେ 2 ବର୍ଷ ବନ୍ଦ କରିଦେଲୁ, ତିତିଲି ହେଲା ଆମେ ବନ୍ଦ କଲୁ, ଅଭିଭାବକ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଚରା ପଚରି କଲୁ, ସେ ବି କହିଲେ ଯେ ନାହିଁ ଆଟମୋସ୍ଫିୟର କଣ୍ଡୁସିଭ ନାହିଁ, ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ହେବା ଜରୁରୀ ନୁହେଁ। ସେଇଥିପାଇଁ 3ଟି କାରଣ ସେ ଦର୍ଶାଇ ପାରିଲେ। ଆଉ 4ଟି କାରଣ ରେ ତାଙ୍କର ହୋମୱାର୍କଟି ମୋତେ ଲାଗିଲା ଯେ ନାହିଁ ସେ ସଠିକ୍ ହୋମୱାର୍କଟି କରିନାହାନ୍ତି, ଆଉ 4 ବର୍ଷ କାହିଁ ବନ୍ଦ ହେଲା ତାର କାରଣଟି ଦର୍ଶାଇବା ପାଇଁ।
ଆଚ୍ଛା, ନିର୍ବାଚନ ସିନା ହେଇପାରିଲାନି, ନୂଆ ଓ କାର୍ଯ୍ୟକ୍ରମ କୋଉ ଅଧ୍ୟୟନ ଆଧାରରେ କରାଗଲା? ନୂଆ ଓ କାର୍ଯ୍ୟକ୍ରମ କରାଗଲେ 23-24ରେ ବହୁତ ପଇସା ଖର୍ଚ୍ଚ କରିକିରି ପିଲାମାନଙ୍କୁ ସେଠି ମାନେ ନଚେଇଲେ, ଗୀତ ଗା କରେଇଲେ, କଣ ତାର ନେଟ ରେଜଲ୍ଟ କଣ ହେଲା?
ତ ଆପଣ ତ ଏକ ଭଲ ସ୍ଥିତିରେ ଥିଲେ, ନିର୍ବାଚନ ଜିତୁଥିଲେ, ପୁଣି କାହିଁକି ବନ୍ଦ ହେଇଗଲା ନିର୍ବାଚନ? ରୂପ ଯେଉଁ କଥାକୁ ନେଇକରି ଆପଣଙ୍କ ଯୁକ୍ତି ବା ଆପଣଙ୍କର ଯେଉଁ ଆଧାର ଆପଣ ଦର୍ଶାଇଲେ, ସେଥିରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବି କନଭିନ୍ସ ହେଇପାରିଲେନି।
ନାଇଁ, ଦେଖନ୍ତୁ ଭବାନୀ ଭାଇ, ବାରମ୍ବାର ମୁଁ ସେ ଗୋଟିଏ କଥା ଦୋହରାଇବି। ମୁଁ ବରିଷ୍ଠ ସାମ୍ବାଦିକ ଯେଉଁ କଥା କହୁଥିଲେ, ନୂଆ ସ୍କଲାରସିପ୍ରେ ଅସୁବିଧା ହେଲା, ନୂଆ ସ୍କଲାରସିପ୍କୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି ଏବଂ ସେଥିରେ ଯେଉଁ ଅର୍ଥରାଶି ଦିଆଯାଉଥିଲା।
ଏଇଟାକୁ ବିରୋଧ କରୁଥିଲେ?
ନାଇଁ, ବରିଷ୍ଠ ସାମ୍ବାଦିକ ଯେଉଁ କଥା କହୁଥିଲେ ଯେ ପିଲାଙ୍କୁ ନଚେଇଲେ, ତାଙ୍କୁ ଇଏ କଲେ, ସେଥିରେ ପିଲାଙ୍କର ଇଣ୍ଟରେଷ୍ଟ ରହିଥିଲା, ପିଲା ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ଆଣିପାରୁଥିଲେ, ସେଇଟା ତ ସବୁଠୁ ବଡ଼ କଥା। ଏବଂ ସେମାନଙ୍କୁ ଯେଉଁ ସ୍କଲାରସିପ୍ ରାଶି ଦିଆଯାଉଥିଲା, ବର୍ତ୍ତମାନ
ଆଉ ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିକି କ'ଣ ଆପଣ କ'ଣ ଲାଭ କଲେ ଛାତ୍ରମାନଙ୍କର?
ଛାତ୍ର ସଂସଦ ନିର୍ବାଚନ ବନ୍ଦ ସହିତ ନୂଆ ଓ ସ୍କଲାରସିପ୍ର କୌଣସି ବି ସାମଞ୍ଜସ୍ୟ ଭାଇ ନାହିଁ। ବର୍ତ୍ତମାନ ଆପଣ କୁହନ୍ତୁ, ବର୍ତ୍ତମାନ ଏ ଯେଉଁ ସରକାର ଆସିଛି, ଏମାନେ ଯେଉଁ କଥା କହିକି ଆସିଥିଲେ, ଏମାନେ ପ୍ରତିଶ୍ରୁତି ପୂରଣ କରୁଛନ୍ତି କି? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ, ଅଛନ୍ତି ଏ ବି ଅଖିଳ ଭାରତୀୟ ଅଛନ୍ତି, ମୁଁ
ନା, ଯେମିତି ଆପଣଙ୍କୁ ଜବାବ ମିଳିଲା, ଯଦି ଯିଏ ପ୍ରତିଶ୍ରୁତି ପୂରଣ ନ କରିବ ତାର ଅବସ୍ଥା ସେମିତି ହେବ।
ନା, ଏଇ ବର୍ଷ ଭିତରେ ଯଥେଷ୍ଟ ଅବହେଳାର ଶିକାର ହେଇଛନ୍ତି ଛାତ୍ରଛାତ୍ରୀ। ଆପଣ ସ୍କଲାରସିପ୍ କି ବନ୍ଦ କରିଛନ୍ତି ଏବଂ ନେଟ୍ ଜେଆର ପଇସା 4 ମାସକୁ ଥରେ ଆପଣଙ୍କର ଫେଲୋସିପ୍ ଦଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଗୋଟିଏ ଉଦାହରଣ ଦେବି, ଫ୍ରେଶ ଉଦାହରଣ, ଆପଣ ବୁଝିଯିବେ। ବିଜୁ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ମୁଁ ଯେହେତୁ ପଢୁଥିଲି ଏବଂ ନେତୃତ୍ୱ ମଧ୍ୟ ନେଉଛି, ସେଠି ଗୋଟିଏ ଛାତ୍ରର 7 ଦିନ ତଳେ ସେ ଭେଟିକି ମୋ ସହିତ ଆଲୋଚନା କଲା ଯେ ଭାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋ ମା ଦି ନା, ମୁଁ ସେ କନେକ୍ଟ ଅଛି ଭାଇ, ମୋ ବୁଝି କହିବାକୁ ଯାଉଛି ସେଇ ପଏଣ୍ଟଟା, ମୋ ପଏଣ୍ଟଟାକୁ ଯାଆନ୍ତୁ, ମୋ ପଏଣ୍ଟ କନେକ୍ଟ ଅଛି।
ଦେଖନ୍ତୁ, ଆପଣ ବୁଲେଇ ବଙ୍କେଇ ସିଆଡ଼କୁ ଯାଆନ୍ତୁ ନା, ମୁଁ ଛାତ୍ର ସଂସଦ ନିର୍ବାଚନ ଆଡ଼କୁ ଆସୁଛି, ଆପଣ ଟାଇମ୍ କିଲ୍ କରିକି। ହଁ ହଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେଇ ଛାତ୍ରର ମାଟି 2 ଥର ମାଗଣା ଚିକିତ୍ସା ହେଇଥିଲା, ଅପରେସନ ହେଇଥିଲା।
ହଁ, ଆଚ୍ଛା,
ଗତ ସପ୍ତାହ ତଳେ ଯେତେବେଳେ ତୃତୀୟ ଅପରେସନ ପାଇଁ ଗଲା ଆୟୁଷ୍ମାନ କାର୍ଡରେ, ତାକୁ ଅତିରିକ୍ତ 80,000 ଟଙ୍କା ଦେବାକୁ ପଡିଲା। ଆଜି ସେଇ ଛାତ୍ରଟି ଅପେକ୍ଷା କରିକି ଅଛି, ଯୋଉଦିନ ଭାରତୀୟ ଜନତା ପାର୍ଟି ତାର ଛାତ୍ର ସଂସଦ ନିର୍ବାଚନ କରିବ ସେଦିନ ତାକୁ ମଜା ଚଖେଇବେ। ଏଭଳି ଅନେକ ଉଦାହରଣ ଅଛି। ଯୋଉ ପ୍ରତିଶ୍ରୁତି ଏମାନେ ଦେଇଥିଲେ ଆଜି ପ୍ରତାରଣା କଲେ। ଭବାନୀ ଭାଇ, କାନ ତ ଶୁଣିଲା, ଆଖି ଦେଖିବାକୁ ଅନେକ ବାକି ଅଛି।
ଓକେ,
ଏମାନେ ଅନେକ କଥା କହିଛନ୍ତି। ଆପଣ ଆଉ ଗୋଟେ ଉଦାହରଣ ଦେଇଦଉଛି, +2 ରେଜଲ୍ଟ ବାହାରିନି, ଆପଣଙ୍କର +3 ଫର୍ମ ଫିଲ୍ଅପ୍ ସରିଲାଣି।
ହଁ, ରାଜକୁମାର, ହଁ, ଓକେ
ଏଭଳି ଅନେକ ୟୁଟର୍ନ, ଯୋଉ କଥା ମନ୍ତ୍ରୀ ଆଗ ପୂର୍ବ ବର୍ଷ ମଧ୍ୟ କହୁଥିଲେ, ପରବର୍ତ୍ତୀ ସମୟରେ ଆସିକି ୟୁଟର୍ନ ନେଉଛନ୍ତି। ଏମାନଙ୍କ ଉପରେ କୌଣସି ବି ଭରସା ନାହିଁ।
ଓକେ ଓକେ ଓକେ, ହଁ,
ମୁଁ ଏଇଥିପାଇଁ କହୁଛି, ଆମେ ସନ୍ଦେହୀନ ଅଛୁ, ଦିଶାହୀନ ଅଛୁ ଯେ ଏ ସରକାର ଭିତରେ କୌଣସି ବି ତାରତମ୍ୟ ନାହିଁ। ଏମାନଙ୍କର କଥନୀ କରଣୀ ଭିତରେ ଗୋଟେ ବଡ ପ୍ରଭେଦ ରହିଛି ଭାଇ।
ଓକେ, ଆପଣଙ୍କର କିନ୍ତୁ କଥା ମାନେ କର୍ଣ୍ଣି ଆଉ କଥନୀ ଭିତରେ ପୁରା ପ୍ରଭେଦ ନଥିଲା।
ୟେସ୍, କିଛି ଅସୁବିଧା ନାହିଁ। ମୁଁ ବାରମ୍ବାର ସେଇ କଥା ଦୋହରାଉଛି।
କିନ୍ତୁ ଆପଣ ଚାରୋଟି ମାନେ ଶୋ ସାରିବା ପୂର୍ବରୁ ଆପଣ ଚାରୋଟି କାରଣ କିନ୍ତୁ ଦର୍ଶେଇକି ଯିବେ ମୋତେ।
ଚାରୋଟି ନାଇଁ ଭାଇ, ନାଇଁ, ଭବାନୀ ଭାଇ, ମୁଁ ଦର୍ଶାଇ ସାରିଲିଣି। ଆପଣଙ୍କର କୋଭିଡ ଥିଲା, ତିତିଲି ଥିଲା, କୋଭିଡ ପରେ ପାଠ୍ୟକ୍ରମ ବ୍ୟତିକ୍ରମ ହେଲା।
ଦୁଇ,
ଯୋଉ ସମୟରେ ଆଲୋଚନା ହେଇଛି ଆପଣଙ୍କର କର୍ତ୍ତୃପକ୍ଷଙ୍କ ସହିତ ଏବଂ ଅଭିଭାବକଙ୍କର ଭ୍ୟୁ ଯାଇଛି।
ହଁ,
ମୋର ଗୋଟିଏ ଉଦାହରଣ ଦିଅନ୍ତୁ, ଯେତେବେଳେ ଗୋଟେ ଅଭିଭାବକକୁ ପଚରାଯିବ, ଅଭିଭାବକ ଜଣକ କହିବେ ଯେ ମୋ ପିଲାକୁ ମୁଁ ପାଠ ପଢିବାକୁ ଛାଡ଼ିବିନି ଯଦି ଛାତ୍ର ସଂସଦ ନିର୍ବାଚନ, ତାହେଲେ ଆପଣ କୋଉଠି ପାଠ ପଢାଇବେ ମତେ କୁହନ୍ତୁ।
ଅରୂପ, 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 ତିତଲି, କୋଭିଡ, ତିତଲି, କୋଭିଡ, ବାକି ଯୋଉ ମାନେ ଯୋଉ ଆଧାର ଆପଣ ଦର୍ଶାଉଛନ୍ତି, ମୁଁ ନୁହେଁ କି ପଲିଟିକାଲ ପାର୍ଟି ହିସାବରେ ସେମାନେ ସ୍କୋର କରିବାକୁ ବସିଛନ୍ତି, କିନ୍ତୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କୁ ବି କନଭିନ୍ସ କରିପାରୁଛି କି?
ସେଇଟା ବା ଆପଣଙ୍କୁ ଭବାନୀ ଭାଇ, ଆପଣଙ୍କୁ ମୁଁ ବୁଝାଉଛି, ଆପଣ କିନ୍ତୁ ବୁଝିପାରୁନାହାନ୍ତି। ଆପଣ ନାଇଁ, ମୁଁ ୟେସ୍, ମୁଁ କନଭିନ୍ସ କରିବି।
ମୁଁ ଓକେ, ଅକ୍ଷୟ ସାହୁ, ଆପଣ କନଭିନ୍ସ କି ଯେ ଭାଇ ଗୋଟେ ତିତଲି ହେଲା, ଗୋଟେ କ'ଣ ହେଲା, କୋଭିଡ ହେଲା?
ମୁଁ ଅକ୍ଷୟ ବାବୁଙ୍କୁ ନାଇଁ, ମୋର ଗୋଟିଏ କ୍ୱେଶ୍ଚିନ୍ ଭବାନୀ, ଗୋଟିଏ ମତେ ଦିଅନ୍ତୁ, ମୁଁ ବରିଷ୍ଠ ସାମ୍ବାଦିକକୁ ପଚାରିବାକୁ ଚାହେଁ।
ହଁ, ନାଇଁ, ସେ କୁହନ୍ତୁ ନା।
ନାଇଁ, ମୁଁ ପଚାରିବାକୁ ଚାହେଁ ସାର୍, ଗୋଟିଏ ଉତ୍ତର ଦେଇ ଦିଅନ୍ତୁ।
ହଁ,
ଯଦି ଆପଣଙ୍କର ପିଲାଙ୍କ ଆଗରେ ଆପଣଙ୍କ ପିଲାଙ୍କୁ ମାରପିଟ ହଉଥିବ, ହଣାକଟା ହଉଥିବ, ଆପଣଙ୍କ ଅଭିଭାବକ କେବେ ପଠେଇବେ କି?
ସେ ଦାୟିତ୍ୱ କାହାର ତାହେଲେ? It is your failure, it is your failure, it is your failure.
ନାଇଁ, ଆମେ ଫେଲୁଅର ନୁହେଁ, ଆମେ ଅଭିଭାବକଙ୍କ ସହିତ ଆଲୋଚନା କରିଛୁ, ଆମେ ଅଭିଭାବକଙ୍କ ସହିତ ଆଲୋଚନା କରିଛୁ, ବାରମ୍ବାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛୁ ଏବଂ ଶୈକ୍ଷିକ ବାତାବରଣ କୋଉଭଳି ହେଇପାରିବ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ଆପଣଙ୍କର ସମୟରେ ଯଦି କୋଟି ଅରୂପ, ମୁଁ ଟିକେ କାଉଣ୍ଟର କରୁଛି ଆପଣଙ୍କୁ।
ନାଇଁ, ଭବାନୀ, ଶୁଣନ୍ତୁ।
ଯଦି ନାଇଁ, ପ୍ଲିଜ୍, ଆପଣଙ୍କ ସମୟରେ ଯଦି କ୍ୟାମ୍ପସରେ ବିଜୁ ଜନତା ଦଳର ସରକାର ସମୟରେ ଯଦି କ୍ୟାମ୍ପସ ଅଶାନ୍ତ ହେଉଛି, କ୍ୟାମ୍ପସରେ ହିଂସା ହେଉଛି, ମାରପିଟ ହେଉଛି, ଗଣ୍ଡଗୋଳ ହେଉଛି, ସେଥିରେ ଦୋଷୀ କାହାକୁ ମୁଁ ଭାବିବି, ମତେ କୁହନ୍ତୁ।
ନାଇଁ, ଆମେ ଯଥା ସମ୍ଭବ ଚେଷ୍ଟା କରିଛୁ।
It is your failure ନା?
ଯେତେବେଳେ ନାଇଁ, ଫେଲୁଅର ନୁହେଁ, ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁ। ଯୋଉଠି ଆଜ୍ଞା ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ ଧରନ୍ତୁ ଆପଣଙ୍କ ନିର୍ବାଚନ ହବ, ସେଠି ଯଦି ଭିସି ରାଜି ହେବେ ନାହିଁ, ସେଠି ଅଭିଭାବକ ମାନେ ତାଙ୍କ ପିଲାଙ୍କୁ ପାଠ ପଢିବାକୁ ମନା କରିବେ, ଅଭିଭାବକ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଇଣ୍ଟରେଷ୍ଟ ଦେବେନି, ତାହେଲେ ଛାତ୍ର ସଂସଦ ନିର୍ବାଚନ କାହା ହିତରେ ହବ?
ହଁ, ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଟିକେ ରେସ୍ପଣ୍ଡ କରନ୍ତୁ, ତାପରେ ମୁଁ ତୁରନ୍ତ ଯିବି ରାଜକୁମାରଙ୍କ ପାଖକୁ। ହଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶୀଘ୍ର।
ଦେଖନ୍ତୁ, ମୁଁ ଗୋଟେ ହମ୍ବଲି ସବମିଟ କରୁଛି।
ଭିସି କନଭିନ୍ସ ହେଲେନି?
ହଁ, ମୁଁ ଗୋଟେ ହମ୍ବଲି ସବମିଟ କରୁଛି। ମୁଁ ମୋର କହିବା କଥା, ଯେତେବେଳେ ନୂଆ ଓ ବିରୋଧ କରୁନି, ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କଲେଜରେ ପିଲାମାନଙ୍କ ପାଇଁ ନାଚ ଗୀତର କାର୍ଯ୍ୟକ୍ରମର ଆୟୋଜନ କରିପାରିଲୁ, ନିର୍ବାଚନ କାହିଁକି ଆୟୋଜନ କରିପାରିଲୁନି?
ଆଜ୍ଞା,
ମୋର ପ୍ରଶ୍ନଟା ଥିଲା ଏଇଆ, ନମ୍ବର 1। ନମ୍ବର 2, ଯେ ଗଣ୍ଡଗୋଳ କାହିଁକି ହବ?
ଆଜ୍ଞା ସାର୍,
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି 2007 ମସିହାରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କିଭଳି ଲଢି ହୁଏ ପଞ୍ଚାୟତ ନିର୍ବାଚନ, ତାର ଗୋଟେ ନିଦର୍ଶନ ଯେତେବେଳେ ପେଶ କରିସାରିଛନ୍ତି, ଏଠି ତ ସେଇଭଳିଆ ଗୋଟେ ମାହୋଲରେ ନିର୍ବାଚନ କରାଯାଇ ପାରିଥାନ୍ତା।
ଆଜ୍ଞା, ହୁଁ ହୁଁ ହୁଁ
ଗଣ୍ଡଗୋଳର ଆଶଙ୍କା କାହିଁକି ହେଲା? କାହିଁକି ସେ ସ୍ଥିତିକି ଓଡିଶା, ସେଇ ସ୍ଥିତିକି କାହିଁକି ଓଡିଶା ଗଲା?
ହୁଁ
କାହିଁକି ଭୟ ରହିଲା ଓଡିଶାରେ ଗଣ୍ଡଗୋଳ ହବ?
ହୁଁ
ଆପଣ ଦୁଇ ପାର୍ଟି ପୁରା ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଲଢେଇ କରିକି ସାରା ପୃଥିବୀକୁ ଆପଣ ଚକିତ କରିଦେଲେ ଯେ ଆମେ ଶାସନରେ ଏକାଠି ରହିପାରୁ, କିନ୍ତୁ ଆମେ ବନ୍ଧୁତ୍ୱ ଭାବରେ ନିର୍ବାଚନ ଲଢିପାରୁ।
ହୁଁ ହୁଁ ଓକେ,
ତ ଏଠି ନୂଆ କାର୍ଯ୍ୟକ୍ରମ ଚାଲିଲା ବେଳେ ଏଇଟା ବି ହେଇପାରିଥାନ୍ତା।
ଠିକ, ଓକେ,
2 ବର୍ଷ କରିଛନ୍ତି, 2023-24, ମୁଁ ସେଇ କଥା ହିଁ କହୁଛି।
ଓକେ, ଓକେ। ରାଜକୁମାର, ଉତ୍ତର ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ
ବାତାବରଣ ଠିକ ନଥିଲା, ଭିସି କନଭିନ୍ସ ହେଉନାହାନ୍ତି, ଆଉ କେମିତି ନିର୍ବାଚନ ହେଇଯିବ ବୋଲି ଆପଣ ଭାବୁଥିଲେ?
ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ଯୋଉ ଆଳରେ କହୁଛି ଯେ ତିତଲି ହେଇଥିଲା, କୋଭିଡ ହେଇଥିଲା, ଆଜ୍ଞା ତିତଲି ଆମେ ଦେଖିଛେ ମାନେ ବାତ୍ୟାର ପରଦିନ କୋଉ ଭଳିଆ ଖରା ହେଇଥିଲା, କୋଉ ଭଳିଆ ଅସୁବିଧା ହେଇନଥିଲା କ୍ୟାମ୍ପସରେ ଇଲେକ୍ସନ କରିବା ପାଇଁ।
ତାର ପ୍ରଭାବ। ହଁ, ହୁଁ
ତାପରେ ବିଜେଡି, ବିଜୁ ଜନତା ଦଳ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବଡ଼ ବଡ଼ ଆୱାର୍ଡ ପାଇଛି, ତାମାନେ ଏଇଟା ବିଜେଡିର ଗୋଟେ ବଡ଼ ଫେଲିୟର।
ହୁଁ ହୁଁ
ତା ସହିତ କୋଭିଡରେ ଆମେ ମାନି ନିଅନ୍ତୁ 2 ବର୍ଷ ହୋଇଥିଲା, 2 ବର୍ଷ ପରେ 4 ବର୍ଷ କୁଆଡ଼େ ଯାଇଥିଲା ବିଜୁ ଛାତ୍ର ଜନତା ଦଳ?
ହଁ
ତାର ଭଏସ କୋଉଠି ଥିଲା?
ହୁଁ
କୋଉ ଛାତ୍ର ନେତା ଆଗକୁ ଆସିକି ରାଜରାସ୍ତାରେ ଓହ୍ଲେଇ କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହବା ଦରକାର?
ହୁଁ
ତା ସହିତ ଯୋଉ ସହଭାଗୀ ମତେ କହୁଛନ୍ତି କି ଭାଇସ୍ ଚାନ୍ସେଲର ମନା କଲେ, ଅଧ୍ୟାପକ ମନା କଲେ, ଛାତ୍ର ମନା କଲେ, କୋଉ ଭାଇସ୍ ଚାନ୍ସେଲର, କୋଉ ଅଧ୍ୟାପକ, କୋଉ ଛାତ୍ରମାନେ ଅନ୍ କ୍ୟାମେରା ଥରଟେ ବି ଆସି ମନା କରିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଥରଟେ ବି ବନ୍ଦ ହେବା ଦରକାର?
ହୁଁ
ଛାତ୍ର ସଂସଦ ନିର୍ବାଚନ ବିରୋଧରେ କୌଣସି ବିଜୁ ଛାତ୍ର ଜନତା ଦଳର ନେତା କିମ୍ବା ଛାତ୍ର ଏବଂ ଅଧ୍ୟାପକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, କୌଣସି ପ୍ରକାର ସଂଗଠନ ଆସି କହିନାହାନ୍ତି ଯେ ବିଜୁ ଛାତ୍ର ଜନତା ଦଳ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦରକାର।
ହୁଁ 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 ହୁଁ
କାରଣ ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କର ଅଧିକାରର ହତ୍ୟା, ଗୋଟେ କ୍ୟାମ୍ପସ କୋଉ ଭଳିଆ ଭଏସଟା ଉଠି ଆସିବା ଦରକାର ତାର ହତ୍ୟା।
ଓକେ, ଲାଷ୍ଟ କମେଣ୍ଟ ଉଦିତ।
ତା ସହିତ ମୁଁ କହିଦେବାକୁ ଚାହୁଁଛି, ମୋ ସହଭାଗୀ ଛାତ୍ର କଂଗ୍ରେସର ଯୋଉ ଭାଇ ଆସି କହିଲେ କି ରାଜରାସ୍ତାରେ ଏବିଭିପି ଓହ୍ଲେଇ ନଥିଲା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଛାତ୍ର ସଂଗଠନ ଯିଏକି 2024ରେ ବିଜେପି ସରକାର ଆସିଲା ପରେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲା, ସିଗ୍ନେଚର କ୍ୟାମ୍ପେନ୍ କରିଥିଲା, ତା ସହିତ ବିଧାନସଭାକୁ ଘେରାଉ କରିବା ମଧ୍ୟ ପଛେଇ ନଥିଲା।
ଓକେ, ସେ କହୁଛନ୍ତି ଯେ ଏଥର ନିର୍ବାଚନ ଉଦିତ, ହଁ ହୁଁ ଉଦିତ, last comment. Udit, last comment.
Akhil Bharatiya ବିଦ୍ୟାର୍ଥୀ ପରିଷଦ ପ୍ରଥମ ଛାତ୍ର ସଂଗଠନ।
ଓକେ, ଉଦିତ କୁହନ୍ତୁ। କିଛି ପିଲା କହୁଛନ୍ତି ବଡ଼ ଆରାମରେ ଶାନ୍ତିରେ କ୍ୟାମ୍ପସ୍ ଚାଲିଛି ଭାଇ, ପୁଣି ନିର୍ବାଚନ ଆସିଲାଣି, ଟେନସନ୍ ବଢ଼ିଲାଣି ଆମର।
ଦେଖନ୍ତୁ, ନିର୍ବାଚନ ଛାତ୍ର ଯୋଉ ଛାତ୍ରମାନଙ୍କ ନିର୍ବାଚନଟା ଗୋଟେ ତାଙ୍କ ପାଇଁ ଗୋଟେ ଫେଷ୍ଟିଭାଲ, କଲେଜର ଗୋଟେ ଫେଷ୍ଟିଭାଲ ଭଳି। ଷ୍ଟୁଡେଣ୍ଟ ମାନେ ପଲିଟିକାଲ
ଆପଣମାନେ ମୋହରା ବନୁଛନ୍ତି ଭାଇ, ପଲିଟିକାଲ ଆକା ମାନେ ବାହାରେ ରହିକରି ଗୋଟି ଚାଳନା କରୁଛନ୍ତି, ଆପଣମାନେ କେବଳ ମୋହରା।
ନା, ସେମିତି କିଛି ନାହିଁ।
ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ଆମେ ଦେଖୁଛୁ।
ଷ୍ଟୁଡେଣ୍ଟସ୍ ପଲିଟିକାଲି ଏଜୁକେଟ୍ ହେବା ଦରକାର, ଆଉ ଛାତ୍ର ଇଲେକ୍ସନ ହେଲେ ହିଁ ପଲିଟିକାଲ ଏଜୁକେଟ୍ ହେବ।
ହୁଁ
ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି, ବିଜେଡି ଚାହିଁଲା ଏକ ଛାତ୍ରବାଦ ଶାସନ ଚଲେଇବା ପାଇଁ, ସେଇଥିପାଇଁ ସେ ଛାତ୍ର ଇଲେକ୍ସନ ବନ୍ଦ କଲା।
ହୁଁ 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 ହୁଁ
ତମର ଯଦି ଛାତ୍ରଙ୍କୁ ରାଜନୀତିରେ ଆଣିବାର ନଥିଲା, ତମେ କାହିଁ କ୍ୟାମ୍ପସ କମିଟି କଲ, ବାରମ୍ବାର ପ୍ରୋଗ୍ରାମ କଲ? ସେ ଚାହିଁଲେ କ'ଣ ଏକା ସଂଗଠନ କରିବେ କଲେଜରେ, ସେଇ ଆଳରେ 7 ବର୍ଷ ବନ୍ଦ ରଖିଲେ।
ଦେଖିବା କଥା, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସମୟ ଦେଇପାରୁନି। ଅରୂପ, ଯଦି 30 ସେକେଣ୍ଡସ୍ ଭିତରେ କହିବେ ତାହେଲେ ମୁଁ ସମୟ ଦେବି।
ନାଇଁ ନାଇଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭାଇ ବହୁତ ବଡ଼ ପାଟିରେ କହିଲେ, ତାଙ୍କ ପାଦ ତଳେ ମାଟି ଅଛି ତ? ଗୋଟିଏ ଚ୍ୟାଲେଞ୍ଜ ଦେଇ କହୁଛି, 365 ଦିନର ଛାତ୍ର ସଂସଦ ଅଛି, ଗୋଟିଏ
ଆଜ୍ଞା ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳର କୌଣସି ଅସ୍ତିତ୍ୱ ନାହିଁ।
ଓକେ
ନିର୍ବାଚନ କୋଉ କ୍ୟାମ୍ପସରେ ଜିତିଛନ୍ତି?
ତାଙ୍କର ଛାତ୍ର ନେତା କୋଉଠି ଅଛନ୍ତି? ତାଙ୍କର ଛାତ୍ର ନେତା ନାହାନ୍ତି।
ଗୋଟେ ସଭାପତିଙ୍କ ନାଁ କହିଦିଅନ୍ତୁ,
ଆପଣ ବିଧାୟକ ମାନେ ତାଙ୍କର ନେତୃତ୍ୱ
ଓକେ
ଗୋଟିଏ ସଭାପତିଙ୍କ ନାଁ କହିଦିଅନ୍ତୁ, ଆମେ
ନେଉଥିବା ବେଳେ ତାଙ୍କର ଛାତ୍ର ନେତା ନାହାନ୍ତି,
ଓକେ
ଜାଣିବୁ ଅଖିଳ ଭାରତୀୟ ଛାତ୍ର ପରିଷଦ ଛାତ୍ର
ତାଙ୍କର ଛାତ୍ର ନେତା ନାହାନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ହଉ
ଓକେ, ଠିକ ଅଛି।
ଗୋଟିଏ ବି ଜିତି ପାରିବେ,
ତ କ୍ୟାମ୍ପସ ନେତା
କିମ୍ବା ସଭାପତି ହୁଅନ୍ତୁ, ଗୋଟେ ଅଧ୍ୟକ୍ଷ ଥିବା ଛାତ୍ର
ଗୋଟିଏ ବି ଜିତି
ବାଛିବ ଏବଂ
ହେଇଥିବେ।
ପାରିବେନି।
ଯଦି ସବୁ କିଛି
ବିଜୁ ଛାତ୍ର ଜନତା ଦଳ ନେତା ଭଳି
ଚ୍ୟାଲେଞ୍ଜ ଆଙ୍କର
ଠିକଠାକ ଚାଲେ ତାହେଲେ
ନେତା ଅଛନ୍ତି,
ସଂଗଠନ ଦୁର୍ବଳ,
ଦଶହରା ପୂର୍ବରୁ
କୌଣସି ପ୍ରକାର ଟେକା
ଚ୍ୟାଲେଞ୍ଜ
ଛାତ୍ର ସଂସଦ ନିର୍ବାଚନ
ଫୋପାଡ଼ି ଦିଅନ୍ତୁ,
କରିକି
ହୋଇପାରିବ।
ଗୋଟେ
ଦେଖାନ୍ତୁ, ଆମେ
ବହୁତ ବହୁତ
ଗୋଧୂଳି ଟେକା
ଦେଖିବୁ ତମେ କେତେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।
ପଡ଼ିବ, ସେ ଗୋଟେ କ୍ରିମିନାଲ ହେଇଥିବ। ହଜାର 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 ଶହେ ଶହେ ଟେକା ଆସିକି ଛାତ୍ର ଉପରେ ଥିବ।
ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।